ନଷ୍ଟ କରିବୁନି, ଦୀପ ଆଉ ନାହିଁ।
ମୁଁ ନଷ୍ଟ କରିବେ।
ରଖି ଦେଖି ତ ଗୋଟେ ଠାକୁର।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡ୍ ଆଣ୍ଡ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ପଞ୍ଚୁକ ଆଉ ମା ଲକ୍ଷ୍ମୀଙ୍କର ପୂଜା ବି ଆଜି ସୁଦଶା ବ୍ରତ। ତ ଆଜି ସକାଳୁ ଉଠି ବହୁତ ସାରା କାମ ଥିଲା ସବୁ। ସକାଳୁ ଉଠିକି ମୁଁ ପ୍ରାୟ ଟିକେ ଲେଟ୍ରେ ଉଠେ, କିନ୍ତୁ ଆଜି ପୁରା ବେଳାବେଳି ଉଠିକି ସବୁ କାମ କରିଛି। ଆଉ ପଞ୍ଚୁକ ତ ଜାଣିଛନ୍ତି, ଆଜିଠାରୁ ଆରମ୍ଭ ହେଲା, ମୁରୁଜ ପକା ହେଲା, ତାପରେ ଚିତା ସବୁ ଲେଖିଲି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିବି, ଗୋଟେ କୁନି ଚଉରାଟେ ଆମେ କରିଛୁ କୁନି ପଞ୍ଚୁକ ପାଇଁ। ଆଉ ସାନ ବୋଉ, ମମି ଏମାନେ ସବୁ ମିଶିକି କରିଥିଲେ ତ କାଲି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ କୁନି ଚଉରାଟେ କରିଛୁ ଏଇଠି। ଆଉ ଏଇଠି ପୋଖରୀ ପାଖରେ, ପୋଖରୀ ସାଇଡ଼୍ରେ କୁନି ଚଉରା ଆମର ଏପଟେ ସମସ୍ତେ କରନ୍ତି ଆଉ କୁମ୍ଭୀର ବି କରନ୍ତି। ଏଇଟା କିନ୍ତୁ କୁମ୍ଭୀର କରିନାହାନ୍ତି, ମମି ହେରିକା କାଲି କରୁଥିଲେ, ତ ଏଇଟା କରିଛନ୍ତି। ତ ଏଇଠି ଆମର ମୁର୍ଜ ହେବ, ପଞ୍ଚୁକ ଚଉରା ଏଇଟା ହେଇଛି। ତ ଏଇସବୁ ସକାଳୁ ଉଠି ଖାଲି ଏଇ ଚିତା, କାଲି ଆମେ ଗୁରୁବାର ପାଇଁ କାଲିଠାରୁ ଆମେ ଚିତା ପକାଇ ଦେଇଥିଲୁ ରାତିରେ। ଆଉ ସକାଳୁ ଉଠିକି ପଞ୍ଚୁକ ଚଉରା ପୂଜା ହେଲା ଆଉ ମମି ପୂଜା କଲେ, ମୁଁ ପୂଜା କଲିନି, ମମି ପୂଜା କଲେ। ତ ସବୁ ଏମିତି କାମ ଚାଲିଛି। ଏବେ ଆମର ପିଠା ତିଆରି ହେବ, ମଣ୍ଡା ପିଠା। ଆଉ ଆମର ଏପଟେ ଲକ୍ଷ୍ମୀ ପୂଜାରେ ଆମର ମଣ୍ଡା ପିଠା ହିଁ ତିଆରି ହୁଏ। ଆଉ ବିରି ମଣ୍ଡା ହେବ, ତା ସହିତ ନଡ଼ିଆ ପିଠାର ମଣ୍ଡା ପିଠା ହେବ। ତ ଆଉ ମୁଁ ଆଜି କରିବାକୁ ଯାଉଛି କୋବି ତରକାରୀ। ଆଉ ଏଇ ସିଜନ୍ ଆମର ପ୍ରଥମ କୋବି ତରକାରୀ ହେବ। ଆଉ ଆମ ଦିଅର କାଲି ଆସିଛନ୍ତି, ତ ସିଏ ଆଣିଲା ବେଳେ ନେଇକି ଆସିଥିଲେ। ତ ଚାଲନ୍ତୁ, ଏଇ ସିଜନ୍ର ପ୍ରଥମ କୋବି ତରକାରୀ ଆଜି କରିବା ଆଉ ତା ସହିତ ମଣ୍ଡା ପିଠା ବି ହେବ। ତ ଜଲ୍ଦି ଜଲ୍ଦି କରିବା, ତ ଚାଲନ୍ତୁ। ଏଇଠି ଆମର ଆଜି କାମ ଚାଲିଛି। ତ ଚୁଲିରେ ଆଜି ରୋଷେଇ ହେବନି, ଆଜି ସବୁ ଗ୍ୟାସ୍ରେ ହେବ। ଏଇଟା ଆମର ପ୍ଲାଷ୍ଟର ହେଉଛି। ମମି ହେରିକା ଭୋଗ ତିଆରି କରୁଛନ୍ତି। ଭଲ ତ କାଲି ଦେଖାଉଥିଲା, ଏମିତି କଣ
ଆଉ ଦିଟା କୋବି।
ଏଇଟା ଏଇ ସିଜନ ପ୍ରଥମ କୋବି। ପାଖୁଡ଼ା ଗୁଡ଼ା ଛଡ଼େଇଦେବା।
କରୁ କରୁ ତା କାମ ଶେଷ ସେ ହଳଦୀ ପାଣି ପକେଇ। ଏଠି ନ ଦେଖିକି ସାଧୁ କାଇଁ ଯାଉଛୁ? ସେ ତମ ଦେଇକି ଯାଉଛି ଆଉ।
ଥଣ୍ଡା ଅଦା କାଟିଦେବା। ଆମେ ମସଲାଟା ରେଡ଼ି କରିଛେ। ଏଇଟା ମୁଁ ନେଇଛି ଟମାଟୋ, ତାପରେ ଏଇଟା ଅଦା, ଚାଲମଗଜ ଅଳ୍ପ, ତାପରେ ଏଇଟା କାଜୁ ଗୁଣ୍ଡ, ତାପରେ ଅଳ୍ପ କିଛି କାଜୁ, ଫାଳ କାଜୁ, ଆଉ ଏଇଟା ଡାଲଚିନି, ତାପରେ ଏଇଟା କଞ୍ଚା ଲଙ୍କା ଆଉ ଗୋଲମରିଚ, ଏତିକି ଆମେ ନେଇଛେ। ଆଉ ଏଠି ଗୋଟେ ଲବଙ୍ଗ, ଆକୁ ଆମେ ବାଟି ଆଣିବା। ଏଇଟା ଦେଖନ୍ତୁ, କୋବି ଆଉ ଆଳୁକୁ ଭଲ ଭାବରେ ଧୋଇ ଆଣିଛି ଆଉ ଆକୁ ହଳଦୀ ପାଣିରେ ପକାଇ ଦେଇଛୁ। ଆଉ ଏଇଟା ପରିଷ୍କାର ହେଇଯିବ ହଳଦୀ ପାଣିରେ ପକାଇଲେ। ଯାହା ଏବେ ଆମେ ଗ୍ୟାସ୍ ଲଗାଇଦେବା। ତେଲ ଦେଇଦେବା। ତେଲ ପୁରା ଗରମ ହେଇଗଲାଣି। ଏବେ ଆମେ କୋବି ଆଉ ଆଳୁ ପକାଇଦେବା। ଏଇଟା ହେଇଗଲାଣି, ଏବେ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେବା।
ଏବେ ଆମେ ଏଇ ଯେଉଁ ମସଲାଟା ବାଟିକି ରଖିଥିଲେ, ତାକୁ ଦେଇଦେବା। ପାଣି ଟିକେ ଦେଇଦେବା।
ମୁଁ ନେଇ ଆଇଛି ଧରିକିରି ଆଉ ମୁଁ ସବୁ କିଣିଥାନ୍ତୁ।
ଆମେ ଏଥିରେ ପକେଇଦେବା, ଏଇଟା ହେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ଏଇଟା ଦେଇଦେବା ହଳଦୀ ଗୁଣ୍ଡ। ତାକୁ ଭଲସେ କଷି ନେବା ମସଲାଟା। ମସଲା ଯେହେତୁ କାଜୁ ପଡ଼ିଛି ଆ ଦେହରେ, ତ ତଳେ ଲାଗିଯିବ, ସେଥିପାଇଁ ତାକୁ ଟିକେ ଭଲ ଭାବରେ ମାନେ ସବୁବେଳେ ଏମିତି ଚଲାଉଥିବା, ନହେଲେ ଲାଗିଯିବ ତଳେ।
ମୁଁ କହିଲି ସେ କାମ ଆଗ ନ ସାରିଲେ ମୁଁ କିଛି କରିପାରିବିନି।
ଏଟା ଗୋଟେ ହୁଇସିଲ ହେଇଯିବ ନା?
ନେଲେ ତୁ ଆଗ ଭୋଗ ପା, ଯାହା ପିଇବି ପଛରେ।
ମସଲା ପୁରା ହେଇଗଲାଣି, ତେଲ ବାହାରି ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଦରକାର ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଦେଇଦେବା କୋବି ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ଦେଇଦେବା। ଆକୁ ଏବେ ଟିକେ ଘୋଡ଼େଇ ଦେବା।
ଆଇଲା ଚଚରା ସେଇ ପରା ମାଗିଲା ବେଳକୁ ସେ ଠିଆ ଥୋଇଛି ନା, ସେ କାମ ଆଗ।
ନନା ରାସ କରିବ।
ଏଇଟା ଏବେ ହେଇଗଲାଣି, ଆକୁ ଏବେ ଓହ୍ଲେଇଦେବା। ପକେଇଦେବା କସ୍ତୁରୀ ମେଥି। ଆମେ ମଣ୍ଡା ପିଠା କରିବା, ସେଥିପାଇଁ ଆମେ ବିରି ମଣ୍ଡା କରିବା। ତ ସେଥିପାଇଁ ମୁଁ ଏଇଟା ବିରି ନେଇଛି ଆଉ ଏଥିରେ ପକେଇଦେବା। ଏଇଟା ବାଟି ଦେଇଥିଲେ, ଏଇଟା ଜିରା ଆଉ ଲଙ୍କା, ଶୁଖା ଲଙ୍କା ବଟାଟା ଦେଇଦେବା। ଏବେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଉ ଟିକେ ହେଇଥିଲେ ହେଇଥାନ୍ତା। ଦରକାର ଅନୁସାରେ ଲୁଣ। ଆକୁ ଭଲସେ ଗୋଳେଇ ଦେବା। ଜିରା ଆଉ ଶୁଖା ଲଙ୍କା ବଟାଟା ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଯେହେତୁ ଆମେ ବିନା ପିଆଜ ରସୁଣ କରୁଛେ, ତ ଏଇଟା ବଢ଼ିଆ ବାସ୍ନା ଆସିବ। ଏ କାଇଁ ପାଟି କରୁଛୁ ଇସୁ?
ତା ଫେଣ୍ଟି ଦେ ହାତରେ। ମୋ କହିବା କଥା କରୁ ନ କରୁ ତାକୁ
ନାଲି ଦେଖାଯାଉଛି, ଲଙ୍କାଗୁଣ୍ଡ ପକେଇଦେବୁ ନା କଣ?
ଲଙ୍କା ଜିରା।
ବାଟେଇ ବାଗେଇ।
ଏଇଠି ଆମର ସବୁ ପିଠା।
ନଡ଼ିଆ ପିଠାଟା ମା ସେ ପିନ୍ଧା ସେ ଗଢ଼ିଦେ। ଆଉ ଖୁଡ଼ି ସେତକ କାମ କଲା ସଇଲା।
ଆମର ସବୁ ପିଠା, ଏଇଟା ତରକାରୀ ଯେଉଁ କରିଥିଲେ, ଏଇଟା ଡାଲମା ଆଉ ପିଠା। ଆଉ ଆଜି ଆମେ ଦିନ ସାରା ଇଏକୁ ହିଁ ଖାଇକି ରହିବୁ ପୂଜାରେ। ତ ଏଇଟାକୁ ଖାଇବା।
ଜାଗାଟା ଦେଖନ୍ତୁ, ପୁରା ପ୍ଲାଷ୍ଟର ହେଇଗଲା। ଘରେ ସମସ୍ତଙ୍କ ପାଇଁ ଭାତ ରନ୍ଧା ହେଇଛି। ଆମେ ଖାଲି ମମି, ମୁଁ ଆଉ ଖୁଡ଼ି ପିଠା ଖାଇବୁ, ନହେଲେ ଆଉ ସମସ୍ତେ ଭାତ ଖାଇବେ।
ସେ ଖାଇଲେ।
କ'ଣ ତାଙ୍କ ଅଫିସରୁ ଫୋନ୍ ଆଇଲା ନା କ'ଣ? ଏକା ସାଙ୍ଗରେ ଭଲ ଲାଗି ଦେଇଦିଅ, କାଳିଆ ତାର ସିଆଡ଼େ ଖାଇବ।
କାଳିଆ ଚାରିଟା ପିଠା ଦେଇଛନ୍ତି, ଖାଇଛନ୍ତି।
ଆଉ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ସୁଦଶା ବ୍ରତ ବହୁତ ସାରା କାମ ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଟା ମୋର ବ୍ରତ। ଏକା ସାଙ୍ଗେ 4ରୁ 5ଟା ଖଣ୍ଡେ ବ୍ରତ ମୁଁ ପୂଜା କରିଛି, କାରଣ ମମି ହେରିକାଙ୍କର ବହୁତ ସାରା ବ୍ରତ ଅଛି, ସେମାନେ ପୂଜା କରନ୍ତି। ମୁଁ ଏକା ସାଙ୍ଗରେ ଯେତେବେଳେ ବି ବ୍ରତ ପଡ଼େ, ସେତେବେଳେ ମୁଁ ଏକା ସାଙ୍ଗେ 4-5ଟା ଖଣ୍ଡେ ବ୍ରତ ପୂଜା କରିଦିଏ, କାରଣ ମୋର ବ୍ରତ ମାନେ ସରିଯାଏ, ବେଶୀ ମଳି ହେଇଯାଏ, ଛିଣ୍ଡିଯାଏ। ମୁଁ ସେଥିପାଇଁକି ତାକୁ ମାନେ ବହୁତ ସାରା ବ୍ରତ ପୂଜା କରିକି ରଖିଥାଏ, ତ ସେଥିପାଇଁ। ଆଉ ତ ଆଜି ପାଇଁ ବାସ୍ ଏତିକି ରହିବି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସୁଦଶା ବ୍ରତ କେମିତି ପାଳିଲେ ଆଉ କମେଣ୍ଟ ମାଧ୍ୟମରେ ସେଇଟା ବି ଜଣାଇବେ। ଆଉ ଆମର ତ ଆଜି ଏମିତି ହେଇଥିଲା। ଆଉ ପୂଜା ତ ମୁଁ ଦେଖେଇ ପାରିବିନି, ଆମ ଘରେ ମମି ମନା କରନ୍ତି ପୂଜା ଦେଖେଇବା ପାଇଁ କେମିତି କ'ଣ ହୁଏ, ଆଉ ସେଥିପାଇଁ। ଆଉ ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ରହୁଛି, ନମସ୍କାର।